ଶାନ୍ତି ମେମୋରିଆଲ ହସ୍ପିଟାଲ ଜୀବନ୍ତ ରୋଗୀକୁ ମୃତ ଘୋଷିତ କରିଥିବା ପ୍ରତିବାଦରେ ସୁଭାଷ ସଂଗଠନ ପକ୍ଷରୁ କୋକେଇ ଯାତ୍ରା। ଆଜି କଟକ 14/7/2025ରେ କଟକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୁଭାଷ ସଂଗଠନ ପକ୍ଷରୁ କୋକେଇ ଯାତ୍ରା କରି ଏକ ନିଆରା ପ୍ରତିବାଦ କଟକ ଏସ୍ଡିଏମ୍ ଓ ଅଫିସ ସମ୍ମୁଖରେ କରାଯାଇଛି। ସୂଚନାଯୋଗ୍ୟ ଯେ ରାଣୀହାଟ ଅଞ୍ଚଳର ଜଣେ ମହିଳା ଜୁନ୍ 25 ତାରିଖରେ ସିଡିଏ ସ୍ଥିତ ଚିକିତ୍ସା ଶାନ୍ତି ମେମୋରିଆଲ ହସ୍ପିଟାଲରେ ମଧୁମେହ ଜନିତ ରୋଗ ପାଇଁ ଆଡମିସନ ହୋଇଥିଲେ। ଜୁଲାଇ 1 ତାରିଖରେ ତାଙ୍କୁ ଡିସଚାର୍ଜ କରିଥିଲେ ଓ ସେ ଘରକୁ ଆସିଥିଲେ। ଚିକିତ୍ସା ସମୟରେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଆୟୁଷ୍ମାନ କାର୍ଡ ଜରିଆରେ ଶାନ୍ତି ହସ୍ପିଟାଲରେ ଆଡମିସନ ହୋଇଥିଲେ। ରୋଗୀ ପରିବାରବର୍ଗ ଯେତେବେଳେ ଆଭା କାର୍ଡରୁ କେତେ ଟଙ୍କା ଖର୍ଚ୍ଚ ହୋଇଛି ପଚାରିବାରୁ ହସ୍ପିଟାଲ ଷ୍ଟାଫ ସିଧାସଳଖ ମନା କରିଦେଲେ, ସେଗୁଡ଼ିକ ତୁମର ଜାଣିବା ଦରକାର ନାହିଁ, ପେସେଣ୍ଟକୁ ନେଇ ଘରକୁ ଯାଅ। ପୁଣି ଥରେ ଯେତେବେଳେ ସେହି ରୋଗୀଙ୍କ ଦେହ ଅଧିକ ଖରାପ ହୋଇଥିଲା, ତାଙ୍କୁ ଅନ୍ୟତ୍ର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କଲାବେଳେ ଆଭା କାର୍ଡ ବ୍ୟବହାର କରିବା ସମୟରେ ପରିବାରବର୍ଗ ଜାଣିବାକୁ ପାଇଲେ ଯେ ଆଗରୁ ଯେଉଁ ଶାନ୍ତି ମେମୋରିଆଲ ହସ୍ପିଟାଲରେ ରୋଗୀ ଚିକିତ୍ସିତ ହେଉଥିଲେ, ତାଙ୍କ ଷ୍ଟାଫ ଆଭା କାର୍ଡରେ ରୋଗୀଙ୍କୁ ମୃତ ବୋଲି ଘୋଷିତ କରିଥିବାରୁ ଆଉ ଏହି କାର୍ଡ କେଉଁଠି ବ୍ୟବହାର ହୋଇପାରିବ ନାହିଁ। ଏହି ବିଷୟରେ ପରିବାରବର୍ଗ ଶାନ୍ତି ମେମୋରିଆଲ ହସ୍ପିଟାଲରେ ବୁଝାସୁଝା କରିବାକୁ ଗଲେ। ସେହି ସମୟରେ ହସ୍ପିଟାଲର ଷ୍ଟାଫ ଓ ତାଙ୍କ ଉଚ୍ଚ ପଦାଧିକାରୀମାନେ ତାଙ୍କୁ ଗାଳିଗୁଲଜ କରିବା, ଧକ୍କା ମାରିବା ସହିତ ତୁମେ ଯେଉଁଠି ମୁଣ୍ଡ ବାଡ଼େଇଲେ ବି ତାଙ୍କ ହସ୍ପିଟାଲର କିଛି କରିପାରିବ ନାହିଁ, ଆଉ ଯିଏ ତୁମକୁ ସମର୍ଥନ କରି ପ୍ରତିବାଦ କରିବ ତାକୁ ରାତାରାତି ଗାୟବ କରିଦେବୁ, ଆମର ବହୁତ ଲମ୍ବା ହାତ ଅଛି ବୋଲି କହି ସିକ୍ୟୁରିଟି ଗାର୍ଡ ଦ୍ୱାରା ବାହାର କରିଦେଇଥିଲେ। ଏହାପରେ ସେମାନେ ସୁଭାଷ ସଂଗଠନ ସହିତ ଯୋଗାଯୋଗ କରି ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିଷୟରେ ଜଣାଇବା ପରେ ସଂଗଠନ ପକ୍ଷରୁ ଆଜି ସିଡିଏମ୍ଓ ଅଫିସ ସମ୍ମୁଖରେ ପ୍ରତିବାଦ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସମ୍ପାଦକ ସୁରେଶ ମହାନ୍ତି ଓ ସହ ସମ୍ପାଦକ ଲୋପାମୁଦ୍ରା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ସିଡିଏମ୍ଓଙ୍କୁ ଶାନ୍ତି ମେମୋରିଆଲ ହସ୍ପିଟାଲ ଉପରେ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ରୋଗୀକୁ ସଠିକ ଚିକିତ୍ସା କିପରି ମିଳିବ ସେଥିପ୍ରତି ସହଯୋଗ କରିବା ପାଇଁ ନିବେଦନ ମଧ୍ୟ କରିଛନ୍ତି। ଏହା ସହିତ ତାଙ୍କର ଆଭା କାର୍ଡରୁ ରୋଗୀଙ୍କୁ ଜୀବିତ ଅଛନ୍ତି ବୋଲି ଅପଡେଟ୍ କରିବା ପାଇଁ ଦାବି ରଖାଯାଇଥିଲା। ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ସୁଭାଷ ସଂଗଠନ ପକ୍ଷରୁ ଏହି ଘଟଣାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣିରେ ଉପସ୍ଥାପନ କରିବା ସହିତ ହସ୍ପିଟାଲ ସମ୍ମୁଖରେ ତୀବ୍ର ପ୍ରତିବାଦ କରାଯିବ ବୋଲି ସଂଗଠନ ସଭାପତି ଜ୍ଞାନରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସନ୍ତୋଷ ମହାନ୍ତି, ବାପୁଜୀ କର, ରାମଚନ୍ଦ୍ର ରାମ, ଅନ୍ନଦା ପ୍ରସାଦ ଦାସ, ଏନ୍ ଫଗୁଆ, ସଞ୍ଜୀବ ଶୁକ୍ଲ, ଶ୍ରୀନିବାସ ରେଡ୍ଡି, ଶ୍ରୀକାନ୍ତ ସାମଲ, ସାଜୁନ ସିଂ, ସୁଦର୍ଶନ ବେହେରା, ପ୍ରଦୀପ୍ତ ନାୟକ, ପ୍ରହ୍ଲାଦ ମହାରଣା, ଉଷା ପାତ୍ର, ସଦାନନ୍ଦ ବିଶ୍ୱାଳ, ଶିବସୁନ୍ଦର ବେହେରା, ହୃଦାନନ୍ଦ ମହାନ୍ତି, ଆଶୁତୋଷ ସିଂ ଭାବଜାନୀ, ପ୍ରିୟମ୍ବଦା ନାୟକ, ଉମାଶଙ୍କର, ଅକ୍ଷୟ ସିଂ, ସସ୍ମିତା ସାହୁ, ମଧୁସ୍ମିତା ସିଂ, ପ୍ରଶାନ୍ତ ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜ୍ଞା, ଯେତେବେଳେ ପ୍ରାଇଭେଟ୍ ହସ୍ପିଟାଲରେ ଲୋକ ଜୀବିତ ଅବସ୍ଥାରେ ଲୋକଙ୍କୁ ଡେଥ୍ ଡିକ୍ଲେୟାର କରିଦେଉଛନ୍ତି, ତାହେଲେ ଆଉ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କ'ଣ ଦରକାର? ଲୋକଙ୍କୁ ତ କୋକେରୀ ନେଇକି ଯିବାକୁ। ଡେଥ୍ ହେଲା ପରେ ଆମେ କୋକେରୀ ବ୍ୟବହାରଟା କରିଥାଉ। ଗୋଟେ ଲୋକ ମରିଗଲେ ତାକୁ ଆମେ କୋକେରୀ ନେଇକି ମଶାଣିକି ନେଇଥାଉ। ଯେତେବେଳେ ପ୍ରାଇଭେଟ୍ ହସ୍ପିଟାଲ ଆୟୁଷ୍ମାନ କାର୍ଡ଼ ମାଧ୍ୟମରେ ନିଜର ଚଞ୍ଚକତା କରିକି ଯେଉଁ ଗରିବ ଲୋକଙ୍କ ପାଇଁ ଯେଉଁ 5 ଲକ୍ଷ ଟଙ୍କାର ଟଙ୍କା ନିର୍ଦ୍ଧାରିତ ସରକାର କରିଛି, ସେ କର୍ପସ୍ ଫଣ୍ଡକୁ ନିଜର ପବ୍ଲିକ୍ ଫଣ୍ଡ ଭାବିକି ସେ ୟୁଜ୍ କରୁଛନ୍ତି। ଲାଷ୍ଟ ଯେତେବେଳେ ପେସେଣ୍ଟର ଟଙ୍କା ଖର୍ଚ୍ଚ ହେଇଯାଉଛି, ଡିସଚାର୍ଜ ଲେଟର ଲେଖି ଦେଉଛନ୍ତି ଯେ ପେସେଣ୍ଟର କୋମାକୁ ଯାଇଛି, କିନ୍ତୁ କାର୍ଡ଼ର ଲେଖି ଦେଉଛନ୍ତି ଡେଥ୍। ମାନେ ସେ କାର୍ଡ଼ ଆଉ କେହି ୟୁଜ୍ କରିପାରିବେନି। ଏହାଦ୍ୱାରା କ'ଣ ହେଉଛି ନା, ପେସେଣ୍ଟର ଯେତେବେଳେ ତାଙ୍କ ଦେହ ଖରାପ ହେଉଛି, ଅଲଗା କେଉଁ ମେଡ଼ିକାଲକୁ ଗଲାବେଳକୁ ଯେଉଁ 5 ଲକ୍ଷ ଟଙ୍କାଟି ସେ ଧାର୍ଯ୍ୟ କରିଥିଲେ ସରକାର, ସେଥିରୁ ଆଉ କିଛି କାମ ଦେଉନାହିଁ। ଆଉ ତାକୁ ବି ମାଗିଲା ବେଳକୁ ଯେଉଁ ପୂର୍ବତନ ଯେଉଁ ହସ୍ପିଟାଲ, ଯେଉଁ ଶାନ୍ତି ହସ୍ପିଟାଲ ଚିକିତ୍ସାରେ କେଉଁ ଆନୁଷଙ୍ଗିକ ବ୍ୟବସ୍ଥାରେ କ'ଣ କ'ଣ ଖର୍ଚ୍ଚ କରାଯାଇଛି, ତାର ବି ସେମାନେ ହିସାବ ଦେଉନାହାନ୍ତି। ଏଇଟା ତୁମର କିଛି ବୁଝିବା ଦରକାର ନାହିଁ, ତୁମ ପେସେଣ୍ଟକୁ ନେଇକି ଯାଅ, ଅଧିକା ଗପ ନାହିଁ ଏଠି। ମାନେ ଯେଉଁ ପ୍ରକାର ଦାଦାଗିରି, ଗୋଟେ ଥ୍ରେଟେନ୍ ଟାଇପ୍ର ସେ ସରକାର, ମାନେ ଯେଉଁ ପ୍ରାଇଭେଟ୍ ଯେଉଁ ଶାନ୍ତି ହସ୍ପିଟାଲ କରିଚାଲିଛି, ଏହା କଦାପି ସଭ୍ୟ ସମାଜ ପାଇଁ ଗ୍ରହଣୀୟ ନୁହେଁ। ଆମେ ଦାବି ରଖିଛୁ, ସିଏ ଆମର ଯେଉଁ ରେଟ୍ରେ ଆମର ସେ ପିଲାଙ୍କୁ ହଇରାଣ କରିଛନ୍ତି ତାଙ୍କ ମାଆକୁ, ତ ତାଙ୍କର ଯେତିକି ଆର୍ଥିକ ସେ ଅନୁଦାନ ନେଇଛନ୍ତି ତାର ଡବଲ ଦିଅନ୍ତୁ।
ଏକରେ। ଦ୍ୱିତୀୟ ରହିଲା, ସର୍ବଜନୀନ ଆମେ ସିଡିଏମ୍ଙ୍କ ପାଖରେ ଦାବି ରଖୁଛୁ ଯେ କି ସବୁ ମେଡ଼ିକାଲ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ରହୁଛି, ତାର ଗୋଟେ ରେଗୁଲେଟରୀ କିଛି ଗୋଟେ ରହୁ, ଯାହାଦ୍ୱାରା କି ଆମେ କିଛି କାହାକୁ କମ୍ପ୍ଲେନ୍ କରିପାରିବା କୌଣସି ପ୍ରକାର ଅସୁବିଧା ହେଲେ। ଆଉ ସେମାନେ ଯେଉଁ ଆମର ରଖିଛନ୍ତି ଯେଉଁ ସିକ୍ୟୁରିଟି ଗାର୍ଡ଼, ସେ ତ ନିଜକୁ ଗୋଟେ ମହାମହିମ ଭାବି ଦେଇଛନ୍ତି, ତାଙ୍କର ଗୋଟେ ଗୁଣ୍ଡା ରାଜ ସେଠି ଚଲେଇଛନ୍ତି। ପେସେଣ୍ଟଙ୍କର ଯେଉଁ ଆସୁଛନ୍ତି ସମ୍ପର୍କଙ୍କର ସେଇ ସମୟରେ ଯେଉଁ
ଯେ ପ୍ରାଇଭେଟ୍ ହସ୍ପିଟାଲ ମାନେ ସବୁବେଳେ ରୋଗୀଙ୍କୁ ଶୋଷଣ କରୁଛନ୍ତି। ତେଣୁ ଏବେ ଗୋଟେ ନିଆରା ଜିନିଷ ଦେଖିବାକୁ ମିଳିଲା। ଗୋଟେ ଜୀବିତ ଲୋକ ଯିଏକି ତା କାର୍ଡ଼ରେ ସେମାନେ ଡେଥ୍ ତାକୁ ଡିକ୍ଲେୟାର କରିଛନ୍ତି ଏବଂ ଯେଉଁ ଲୋକଟି ଚଲାବୁଲା କରିପାରୁଛି, ସୁସ୍ଥ ଅଛି, ମାନେ ଦେହ ଖରାପ ଥିଲେ ମଧ୍ୟ ସେ ଚଲାବୁଲା କରିପାରୁଛି, ସେଭଳି ଲୋକକୁ ସେ ଡିସଚାର୍ଜ ରିପୋର୍ଟରେ ଲେଖିଛନ୍ତି ଯେ ଇଏ କୋମାରେ ଅଛନ୍ତି ବୋଲି। ତେଣୁ ଇଏ ଯେଉଁ ସଙ୍ଗୀନ ଅପରାଧ ଅଛି, ଆଜି ଆମେ ଆସିଛୁ ସିଡିଏମ୍କୁ ଜଣାଉଛୁ ଯେ ଏ ବାବଦରେ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଯେଉଁ ମନମାନି ଚାଲିଛି, ଯେଉଁ ଦାଦାଗିରି ଚାଲିଛି, ଯେଉଁ ଲୋକମାନେ ଯଦି କିଛି ଅଭିଯୋଗ ଦେଉଛନ୍ତି ତାଙ୍କୁ ବିଭିନ୍ନ ପ୍ରକାର ଧମକ ଦେଉଛନ୍ତି, ତେଣୁ ସେ ଧମକରୁ ସେମାନେ ନିବୃତ୍ତ ରୁହନ୍ତୁ। ଆଉ ଅନୁରୋଧ କରିବୁ ସିଡିଏମ୍କୁ, ଇଏ ଯେଉଁ ପ୍ରାଇଭେଟ୍ ହସ୍ପିଟାଲର ଯେଉଁ ମନମୁଖୀ ଚାଲିଛି, ତାକୁ ତୁରନ୍ତ ଏହା ଉପରେ ଆକ୍ସନ୍ ନିଅନ୍ତୁ, ନହେଲେ ସୁଭାଷ ସଂଗଠନ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଏବଂ ତାକୁ ଦୃଢ଼ ପ୍ରତିବାଦ କରିବ।
ଆଗରୁ ମଧ୍ୟ ଅନେକ ଅଭିଯୋଗ।
ଶୁଣନ୍ତୁ, ଶାନ୍ତି ହସ୍ପିଟାଲରେ ଯାହା ଆମ ଲୋକଲୋଚନରେ ଯାହା ଚର୍ଚ୍ଚା ହେଉଛି ଯେ ତାଙ୍କର ଲମ୍ବା ହାତ କାଳେ। ସେ କାଲି ଆମର ଲୋକ ମ୍ୟାଡ଼ାମକୁ ମଧ୍ୟ ଧମକ ଦେଇଛନ୍ତି ଯେ ତମେ ଆମର କିଛି ବି କରିପାରିବ ନାହିଁ, ଏହା ଆମେ କୌଣସି ବାଟରେ ଆମେ ଏହାକୁ ଚପେଇ ଦେବୁ, ତେଣୁ ଏହା ପାଇଁ ତମ ସଂଗଠନ କିଛି ବି କରିପାରିବନି। ତେଣୁ ଯେଉଁ ଶାନ୍ତି ହସ୍ପିଟାଲର ଯେଉଁ କଥା ଦୀର୍ଘ ଦିନ ହେଲା ଶୁଣୁଥିଲୁ ଯେ ପ୍ରକୃତରେ ସେ ସମସ୍ତଙ୍କୁ ଚପେଇ ଦେଉଛି, ଡରେଇ ଧମକେଇ ରଖୁଛି, ତାକୁ ଆମେ ଜ୍ୱଳନ୍ତ ପ୍ରମାଣ ଦେଖିଲୁ। ଆମର ଜଣେ କାର୍ଯ୍ୟକର୍ତ୍ତାଙ୍କୁ କୁହାହେଲା ଯେ ତମେ ଯଦି କିଛି ବି କରିପାରିବ, ଯେତେ ଯାହା ଅଭିଯୋଗ କଲେ ମଧ୍ୟ ତମ କଥା କେହି ଶୁଣିବେ ନାହିଁ। ତେଣୁ ଏ କଥାକୁ ଆମେ ସାର୍ବଜନୀନ କରୁଛୁ ମିଡ଼ିଆ ମାଧ୍ୟମରେ। ଯଦି ଶାନ୍ତି ହସ୍ପିଟାଲ କେହି ଭାବୁଥିବ ତାର କିଛି ପାୱାର ଅଛି, ତାହେଲେ ସିଏ ୟୁଟିଲାଇଜ୍ କରିକି ଦେଖାଉ। ତାକୁ ଆମେ ସୁଭାଷ ସଂଗଠନ ତରଫରୁ ସମର୍ଥନ କରିବାକୁ ରେଡ଼ି ଅଛୁ।
କୋକେଇ କ'ଣ?